ନା, ରିପେୟାରିଂ ଯିବ କାହିଁକି? ଏଟା ଗୋଟେ ଭଲ କବାଟ କାମ ହବ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ ନୋଡାଲ ଉଚ୍ଚ ବିଦ୍ୟାଳୟ 5ଟି ଅନ୍ତର୍ଭୁକ୍ତ ହୋଇ କାର୍ଯ୍ୟ ନିମ୍ନମାନର ହୋଇଥିବା ନେଇ ଚଳିତ ମାସ ଗତ 12 ତାରିଖରେ ଅଭିଯୋଗ ଆଣିଥିଲେ ବିଦ୍ୟାଳୟ ପରିଚାଳନା କମିଟି। ଏହି ସ୍କୁଲକୁ ଓଡ଼ିଶା ସରକାରଙ୍କ ଦ୍ୱାରା ମୋ ସ୍କୁଲ ମାଧ୍ୟମରେ 45 ଲକ୍ଷ ଓ ମନରେଗା ଯୋଜନାରେ 20 ଲକ୍ଷ ଟଙ୍କାର କାର୍ଯ୍ୟ ଆରମ୍ଭ ହୋଇଥିଲା। ସମ୍ପୃକ୍ତ ଜେଇ ଶାରଦା ପ୍ରସନ୍ନ ମହାନ୍ତି ଓ ସ୍ଥାନୀୟ ଜଣେ ଠିକାଦାର କାର୍ଯ୍ୟର ଦାୟିତ୍ୱ ନେଇଥିଲେ। ମାତ୍ର 5ଟି କାର୍ଯ୍ୟର ଅନିୟମିତତା ନେଇ ବିଦ୍ୟାଳୟ ପରିଚାଳନା କମିଟି ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶିତ ହୋଇଥିଲା।
ସ୍କୁଲ ଏସ୍ଏମ୍ସି, ଏସ୍ଏମ୍ଡିସି, ଆଲୁମିନି ଏବଂ ଗ୍ରାମବାସୀ, ଗ୍ରାମ ମୁଖ୍ୟ, ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷିକା ଏବଂ ଜେଇଙ୍କ ମଧ୍ୟରେ ଆଜି ଗୋଟେ ବୈଠକ ହେଇଥିଲା। ରାଜ୍ୟ ସରକାର କୋଟି କୋଟି ଟଙ୍କା ଦେଉଛନ୍ତି ଶିକ୍ଷାକୁ ଉନ୍ନତି କରିବା ପାଇଁ, କିନ୍ତୁ ଆମ ସ୍କୁଲ, ଆମ ବିଦ୍ୟାଳୟ ମୋ ସ୍କୁଲର 5ଟି ଅନ୍ତର୍ଭୁକ୍ତ ହେଲା ବେଳେ ଆମେ ସମସ୍ତେ ଗ୍ରାମବାସୀ, ପଞ୍ଚାୟତବାସୀ ସମସ୍ତେ ଏଇରେ ଅନୁତପ୍ତ ଯେ ଆମର 5ଟି କାମ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଥିରେ ବହୁତ ଘୋଟାଲା ହେଇଛି।
ବିଦ୍ୟାଳୟ ପରିଚାଳନା କମିଟିର ଅଭିଯୋଗ ଅନୁଯାୟୀ ବିଦ୍ୟାଳୟର ପୁରୁଣା କବାଟକୁ ସାମାନ୍ୟ ମରାମତି କରି ନୂଆ ରୂପାନ୍ତରିତ କରିବା, ନିମ୍ନମାନର ରଙ୍ଗ କାର୍ଯ୍ୟ ସାମ୍ନା ପଟରେ ହୋଇଥିବା ବେଳେ ବିଦ୍ୟାଳୟ ପଛପଟ ପାଚେରୀ ରଙ୍ଗ ହୋଇନାହିଁ।
ସମ୍ପୂର୍ଣ୍ଣ ଭାବରେ ଏ କାମର, ଆମର ଯେ 5ଟି କାମରେ ଯେତେ ଲକ୍ଷ ଟଙ୍କା କାମ ହେଉନା, ସମ୍ପୂର୍ଣ୍ଣ ଭାବରେ ଜେଇ ତୋଷାରପାତ କରିବାର ଏକ ନମ୍ବର ବୋଲି ଆମେ ଉପଲବ୍ଧି କରିଛୁ। ଆପଣମାନଙ୍କ ସମ୍ମୁଖରେ ମୁଁ ଦେଖାଉଛି, କବାଟ ପାଞ୍ଚଟି ପୁରୁଣା କବାଟକୁ ରଙ୍ଗ ମାରିକି କରାହେଇଛି, ଝରକା ପୁରୁଣାକୁ ରଙ୍ଗ ମାରି କରାଯାଇଛି। ଏ କଥାଟା ଜେଇ ମଧ୍ୟ ବିଶ୍ୱାସ କଲେ ଏବଂ ହେଡ଼ମାଷ୍ଟରଙ୍କ ଆଗରେ ମଧ୍ୟ, ସମସ୍ତଙ୍କ କମିଟି ଆଗରେ ମଧ୍ୟ କନଫେସ୍ କଲେ ଯେ ଏଇଟା ପୁରୁଣାର ରଙ୍ଗ ମାରା ହେଇଛି।
ପାଚେରୀରେ ମହାପୁରୁଷମାନଙ୍କର ତୈଳଚିତ୍ର ସ୍ଥାନିତ ନହେବା, ଖେଳପଡ଼ିଆ ସୌନ୍ଦର୍ଯ୍ୟକରଣ ଅନିୟମିତତା, ବିଦ୍ୟାଳୟ ପୋଖରୀ ପାଇଁ ମଞ୍ଜୁର ହୋଇଥିବା 3 ଲକ୍ଷ ଟଙ୍କାର କାର୍ଯ୍ୟକୁ ଚାରିଟା ମଞ୍ଜୁରୀ ଲଗାଇ କେବଳ ପଙ୍କ ଉଠାଇ 3 ଲକ୍ଷ ଟଙ୍କାର ଦୁର୍ନୀତି, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ମଞ୍ଜୁର ହୋଇଥିବା ଟଙ୍କା ବାଟମାରଣା ସହ ଅନିୟମିତତା, ବିଦ୍ୟାଳୟ ଫାଟକ ତିଆରିରେ ଚଞ୍ଚକତା, ପୁରୁଣା ଫାଟକକୁ ରଙ୍ଗ କରି ନୂଆ ଦର୍ଶାଇବା, ବୃକ୍ଷରୋପଣରେ ବାଟମାରଣା, ଜେଇଙ୍କ ମନମୁଖୀ କାର୍ଯ୍ୟ, ନିଜ ଇଚ୍ଛାରେ ବିଦ୍ୟାଳୟ ପରିଚାଳନା କମିଟି ଓ ପ୍ରଧାନ ଶିକ୍ଷକଙ୍କ ବିନା ପରାମର୍ଶରେ ଠିକାଦାର ନିଯୁକ୍ତ କରି ନିମ୍ନମାନର କାର୍ଯ୍ୟ ଆଦି ହୋଇଥିବା ନେଇ ଅଭିଯୁକ୍ତ ହେବା ପରେ ଭୋଗରାଇ ବିଡିଓ ଶଙ୍କର ପଟ୍ଟନାୟକ ଏ ଘଟଣା ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଶନିବାର ବିଦ୍ୟାଳୟ ପରିଚାଳନା କମିଟି, ଗ୍ରାମବାସୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଜେଇ ଶ୍ରୀ ମହାନ୍ତିଙ୍କୁ ନେଇ ଅନିୟମିତତା ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ହାଇସ୍କୁଲକୁ 5Tରେ ରୂପାନ୍ତରିତ କରିବା ପାଇଁ ସରକାର ଯେଉଁ ଅନୁମୋଦନ ଦେଇଥିଲେ, ସେଇ ଟଙ୍କାର ଅନିୟମିତତା ଏବଂ ଜେଇ ସାର୍ ଏବଂ ହେଡ଼ମାଷ୍ଟର ଦୁଇ ଜଣ ଉଭୟ ମିଳିତ ଭାବରେ ଅନିୟମିତ ଭାବରେ ଏ ପଇସାକୁ ଅର୍ଥକୁ ହଡ଼ପ କରିଛନ୍ତି ବୋଲି ଆମେ ଆଜି ଏସ୍ଏମ୍ସି କମିଟି ଆମକୁ ଡାକିଥିଲେ। ଆମେ ସେ ପାଇଁ ବସିଥିଲୁ। ଜେଇ ସାର୍ କୌଣସି ପ୍ରକାର ତଥ୍ୟ ଆମକୁ ନ ଦେଇ ବୈଠକରୁ ଉଠିକି ଚାଲିଗଲେ।
ବୈଠକରେ ଜେଇ ଶ୍ରୀ ମହାନ୍ତି ଓ ପ୍ରଧାନ ଶିକ୍ଷକ କଥାରେ କୌଣସି ତାଳମେଳ ରହୁନଥିବା ବେଳେ ପରିଚାଳନା କମିଟିର ସଭାପତି ଓ ସଦସ୍ୟମାନେ ଜେଇ ଶ୍ରୀ ମହାନ୍ତିଙ୍କୁ କାର୍ଯ୍ୟର ସମ୍ପୂର୍ଣ୍ଣ ବିବରଣୀ ମାଗିଥିଲେ। ମାତ୍ର ଜେଇ ଶ୍ରୀ ମହାନ୍ତି କାର୍ଯ୍ୟର ବିବରଣୀ ଦେବା ପରିବର୍ତ୍ତେ ଯେତିକି ଟଙ୍କାର ପ୍ରକଳ୍ପ ଅଟକଳ ମୂଲ୍ୟ ନିର୍ଦ୍ଧାରଣ ହୁଏ, ସେତିକି ଟଙ୍କାର କାର୍ଯ୍ୟ କରାଯାଏ ନାହିଁ ବୋଲି କହିବା ସହିତ ଫଳକରେ ଯାହା ଲେଖାଯାଇଛି ତାହା ମିଛ ବୋଲି କହି ପରିଚାଳନା କମିଟିର କୌଣସି କଥାର ଉତ୍ତର ନ ଦେଇ ବୈଠକରୁ ଉଠି ଚାଲିଯାଇଥିଲେ। ପ୍ରଧାନ ଶିକ୍ଷକ ଜେଇଙ୍କ କଥାକୁ ପରିଚାଳନା କମିଟି ଆଗରେ ଘଣ୍ଟ ଘୋଡ଼ାଇଥିବା ବେଳେ ଏହି ମହାଘୋଟାଲାରେ ପ୍ରଧାନ ଶିକ୍ଷକ ସମ୍ପୃକ୍ତି ସନ୍ଦେହ ଘେରରେ ରହିଛି। ଅନିୟମିତତାର ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ଦୁର୍ନୀତିରେ ଜେଇଙ୍କ ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବାଲେଶ୍ୱର ଭୋଗରାଇରୁ ନମିତା ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।